ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, +3 ଆଡ଼ମିସନ୍ 2023ର ଇଣ୍ଟିମେସନ୍ ଲେଟର୍ ଆପଣମାନେ ଡାଉନଲୋଡ଼୍ କରିସାରିବେଣି। ମୁଁ ଅଲରେଡ଼ି ତା'ର ପ୍ରୋସେସ୍ କିଭଳି ଭାବେ ଡାଉନଲୋଡ଼୍ କରିବେ ଏବଂ ଫ୍ଲୋଟ୍ କ'ଣ, ସ୍ଲାଇଡ୍ କ'ଣ, ତା ସହିତ ଆପଣଙ୍କର ଯେଉଁ ଫ୍ରିଜ୍ କ'ଣ, ତା'ର ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି ଚ୍ୟାନେଲରେ ପ୍ରୋଭାଇଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଆଇ ବଟନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ପିଲାମାନେ ଦେଖନ୍ତୁ, ଆଜିଠାରୁ କ'ଣ ହେଇଛି ନା ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଯାଉଛି। +3ର ଆଡ଼ମିସନ୍ ଆଜିଠାରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଏବଂ ଆଜି ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ଏବଂ ଯଦି ଆଜି ଆଡ଼ମିସନ୍ କରୁନାହାନ୍ତି, ତାହେଲେ ପରେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତ ଯେଉଁମାନେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି, ସେମାନେ ଆଡ଼ମିସନ୍ କରିନିଅନ୍ତୁ। ଦେନ୍ ଆଜିର ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଆଜିର ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଯେ ଆପଣଙ୍କର +3ର ଆଡ଼ମିସନ୍ ପାଇଁ କେଉଁ କେଉଁ ସବୁ ଡକୁମେଣ୍ଟ ନେଇକି ଯିବେ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର। ଟୋଟାଲ୍ ଡକୁମେଣ୍ଟର ଲିଷ୍ଟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତା ସହିତ ଆଡ଼ମିସନ୍ ବାବଦକୁ ଆପଣଙ୍କର ଯେଉଁ କମେଣ୍ଟ ରହିଥିଲା, ଯେଉଁ ପ୍ରଶ୍ନ ମୋତେ ପଚାରିଥିଲେ, ତା'ର ଗୋଟି ଗୋଟି ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଅଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣ ଡାଇରେକ୍ଟଲି ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆପଣଙ୍କର +3ର ଆଡ଼ମିସନ୍ ପାଇଁ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର। ତ ପିଲାମାନେ ଦେଖନ୍ତୁ, ଏଠି ମୁଁ ତା'ର ଲିଷ୍ଟ ପୁରା ବନେଇ ଦେଇଛି ଯେ ଆପଣଙ୍କର document for +3 admission 2023। ଯଦି ୟାର PDF ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଜଏନ୍ ହେଇପାରିବେ, ସେଠୁ ଡାଇରେକ୍ଟଲି PDF ପାଇପାରିବେ। ପ୍ରଥମେ ଦେଖନ୍ତୁ, ଚେକଲିଷ୍ଟ ଫର୍ ଆଡ଼ମିସନ୍। ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା କେବଳ ଆପଣ ଚେକ୍ କରିବେ ଯେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ। ଦେନ୍ ଦେଖନ୍ତୁ, ସେକେଣ୍ଡ ଠାରୁ ଯେଉଁଟା ରହିଛି, ସେଇଟା ଆପଣଙ୍କର ଡକୁମେଣ୍ଟ ଷ୍ଟାର୍ଟ ହେଇଗଲା। Original CHSC certificate and marksheet, ଅର୍ଥାତ୍ ଆପଣଙ୍କର +2ର ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍ ଦୁଇଟି ଯାକ ଅରିଜିନାଲ୍ ନେଇକି ଯିବେ। ଦେଖନ୍ତୁ, ମୁଁ ପ୍ରଥମ ଅରିଜିନାଲ୍ କଥା କହୁଛି, ଦେନ୍ ଜେରକ୍ସ କଥା କହିବି। ଆପଣ ଅରିଜିନାଲ୍ ନେଇକି ଯିବେ CHSC ଅର୍ଥାତ୍ +2ର ସାର୍ଟିଫିକେଟ୍କୁ marksheet, then intimation letter। Intimation letter ନେଇକି ଯିବା ପାଇଁ ବାଧ୍ୟ। ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ନ ନେଇକି ଗଲେ ଆପଣଙ୍କର ଆଡ଼ମିସନ୍ ହେଇପାରିବ ନାହିଁ। ଅଲରେଡ଼ି ଇଣ୍ଟିମେସନ୍ ଲେଟର୍ କିଭଳି ଡାଉନଲୋଡ଼୍ କରିବେ, ତା'ର ପ୍ରୋସେସ୍ ମଧ୍ୟ ମୁଁ ଚ୍ୟାନେଲରେ ପ୍ରୋଭାଇଡ଼ କରିସାରିଛି ଭିଡ଼ିଓ ମାଧ୍ୟମରେ। ଯଦି ଦେଖିନାହାନ୍ତି, ମୁଁ ଆଇ ବଟନ୍ରେ ଦେଇଦେବି, ସେଠୁ ଦେଖିପାରିବେ। ଦେନ୍ ଦେଖନ୍ତୁ, ବହୁତ ପିଲାମାନେ କ'ଣ ହେଇଛି ନା ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିନାହାନ୍ତି। ଆପଣ ଫ୍ରିଜ୍ ଅପସନ୍ରେ ଡାଇରେକ୍ଟଲି କ୍ଲିକ୍ କରିକି ଇଣ୍ଟିମେସନ୍ ଡାଉନଲୋଡ଼୍ କରିପାରିବେ। ଏବଂ ଯେଉଁମାନଙ୍କର ସ୍ଲାଇଡ୍ କରିବାର ଅଛି କିମ୍ବା ଫ୍ଲୋଟ୍ କରିବାର ଅଛି, ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିବ ନାହିଁ କି ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ ନାହିଁ ବର୍ତ୍ତମାନ। ଯାହାକି ପରେ ଆପଣଙ୍କର ଆଡ଼ମିସନ୍ ଏବଂ ଯାହା ବି ରହିବ ସୂଚନା, ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ଦେନ୍ ଦେଖନ୍ତୁ, ନେକ୍ସଟ ରହିଛି ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଆପଣଙ୍କର ଫଟୋ ରହିବ, ତିନୋଟି ନେଇଥିବେ। ଦେନ୍ କଣ୍ଡକ୍ଟ ସାର୍ଟିଫିକେଟ୍, ଅର୍ଥାତ୍ +2 ପରେ ଆପଣଙ୍କୁ ଯେଉଁ CLC ମିଳିଥିବ, ତା ସହିତ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ମିଳିଥିବ, ତାକୁ ନେଇକି ଯିବେ। ମେନଲି କ'ଣ ହୁଏ ନା, ଦେଖନ୍ତୁ, ଏଇଟା ଗୋଟେ କନଫ୍ୟୁଜରେ ରୁହନ୍ତି ପିଲାମାନେ। CLC ସହିତ କଣ୍ଡକ୍ଟଟା ପ୍ରାୟତଃ ମିଶିକି ଆସିଥାଏ। ସେଟା ଉପରେ ଚେକ୍ କରିଦେବେ ଯେ ଆପଣଙ୍କ CLC with conduct ଲେଖା ହେଇଛି ନା ନାହିଁ। ଅଲଗା ଅଲଗା ବି ଥାଏ, ଏକାଠି ମଧ୍ୟ ଥାଏ। ତ ଏଇଟାକୁ କ୍ଲାରିଫାଇ କରିନେବେ ଆପଣମାନେ। ଦେନ୍ ଦେଖନ୍ତୁ, ରହିଛି ମାଇଗ୍ରେସନ୍ ସାର୍ଟିଫିକେଟ୍ if any. ଯଦି ଆପଣଙ୍କ ମାଇଗ୍ରେସନ୍ ସାର୍ଟିଫିକେଟ୍ ରହିଛି ତ ଦେବେ, ଏଇଟା କଲେଜରୁ ଆପଣଙ୍କୁ ମଧ୍ୟ ଦିଆଯାଇଥିବ। ଏବଂ ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲିଭିଂ ସାର୍ଟିଫିକେଟ୍। ଦେଖନ୍ତୁ, ଲିଭିଂ ଆଉ କଣ୍ଡକ୍ଟ ପ୍ରାୟତଃ ଗୋଟେ ହେଇକି ଆସିଥାଏ କିଛି କିଛି ଜାଗାରେ। ଆପଣ ଚେକ୍ କରିନେବେ ଆପଣଙ୍କର କ'ଣ ରହିଛି। ଏବଂ ଲିଭିଂ ସାର୍ଟିଫିକେଟ୍ଟା ମୋଷ୍ଟଲି ଅରିଜିନାଲ୍ ନେଇକି ଯିବେ। ଏଇଟା ସେମାନେ କଲେଜ ମାନେ ରଖିବେ, ଏଇଟା ଆପଣଙ୍କର ଆଉ ଆପଣଙ୍କୁ ପ୍ରୋଭାଇଡ଼ କରିବେ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଦେନ୍ ଆପଣଙ୍କର HSC certificate for date of birth, ଅର୍ଥାତ୍ ଡେଟ୍ ଅଫ୍ ବାର୍ଥ ପାଇଁ ସେମାନେ 10thର ସାର୍ଟିଫିକେଟ୍ ଆପଣଙ୍କ ପାଖରୁ ନେବେ ଅରିଜିନାଲ୍ ଭେରିଫିକେସନ୍ ପାଇଁ। ଦେନ୍ ଯଦି ଆପଣ ରିଜର୍ଭେସନ୍ କାଟାଗୋରୀରେ ଆସୁଛନ୍ତି, SC, ST କିମ୍ବା PWD କିମ୍ବା SEBC, OBC, ଯାହା ବି ଆପଣଙ୍କର ରହିଛି, ଯଦି ଆପଣଙ୍କର କାଟାଗୋରୀ ୱାଇଜ୍ ସିଲେକ୍ସନ୍ ହେଇଛନ୍ତି, ଦେନ୍ ଆପଣଙ୍କୁ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ୱେଟେଜ୍ ସାର୍ଟିଫିକେଟ୍ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଯଦି କାହା ପାଖରେ ଅଛି, ସେମାନେ ନେଇକି ଯାଇପାରନ୍ତି।
ଇଏ ଥିଲା ଆପଣଙ୍କର ଡକୁମେଣ୍ଟ ଲିଷ୍ଟ। ଆଉ ଥରେ ଦେଖନ୍ତୁ, କହିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଗୁଡ଼ିକ ହେଲା ରିଜର୍ଭେସନ୍ ଅର୍ଥାତ୍ କାଷ୍ଟ ସାର୍ଟିଫିକେଟ୍, 10thର certificate, leaving certificate, migration certificate, conduct certificate, +3ର passport size photograph, intimation letter ଏବଂ original CHSE certificate with marksheet। ଏତିକି ଇମ୍ପୋର୍ଟାଣ୍ଟ ଥିଲା। ତା ସହିତ ଦେଖନ୍ତୁ ଆଉ କ'ଣ ନେଇକି ଯିବେ। A set of self attested photocopies of all the above documents। ଅର୍ଥାତ୍ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ସେ ଡକୁମେଣ୍ଟର ଗୋଟେ ଜେରକ୍ସ କପି କରିବେ। ଜେରକ୍ସ କପି ତଳେ କ'ଣ କରିବେ? ସିଗ୍ନେଚର୍ କରିକି ନେଇଯିବେ। ସେଲ୍ଫ ଆଟେଷ୍ଟେଡ଼ ମତଲବ ସିଗ୍ନେଚର୍ ନିଜେ କରିକି, ଫଟୋରେ ମଧ୍ୟ ଆପଣ ସିଗ୍ନେଚର୍ କରିକି ତାକୁ ନେଇକି ଆପଣ ଯେଉଁଠି ଆପଣ ଆଡ଼ମିସନ୍ ହେବ, ସେଠି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ସେମାନେ ଅରିଜିନାଲ୍ ସାର୍ଟିଫିକେଟ୍କୁ ଦେଖନ୍ତୁ ରିଟର୍ଣ୍ଣ କରିଦେବେ କେବଳ ଭେରିଫିକେସନ୍ କରିକି, ଜେରକ୍ସ କପିକୁ ଆପଣଙ୍କର ରଖି ନେଇଯିବେ। ତ ଅଧିକ ସୂଚନା ପାଇଁ ଆପଣ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ, ତା ସହିତ ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରୋଭାଇଡ଼ କରୁଛୁ। ସେସବୁ ଜିନିଷ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯାହା ବି ପ୍ରୋଭାଇଡ଼ କରିବୁ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନ ଆପଣ ଆମକୁ ପଚାରିଥିଲେ ତା ଉପରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆସିଥିଲା, ସାର୍, ସ୍ଲାଇଡ୍ ଅପସନ୍ରେ କ୍ଲିକ୍ କରି ପେମେଣ୍ଟ କରିବା ପରେ ଯଦି ସେକେଣ୍ଡ ସିଲେକ୍ସନ୍ ଆସିବ, ତେବେ କ'ଣ ପୁଣି ଡବଲ୍ ପେମେଣ୍ଟ କରି ଆଡ଼ମିସନ୍ କରିବାକୁ ପଡ଼ିବ କି? ନୋ। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କୁ ଥରେ ପେମେଣ୍ଟ କରିଦେଲେ ଆଉ ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଗୋଟେ ଥର ପେମେଣ୍ଟ ଆପଣ କରିବେ, ସେ ଗୋଟେ ଥର ପେମେଣ୍ଟରେ ଆପଣ ସବୁ ଜାଗାରେ, ଯଦି ଗୋଟେ ଜାଗାରେ ଆଡ଼ମିସନ୍ ନ ହେଇପାରିଲା, ଆଉ କୌଣସି ଜାଗାରେ ବି ଯଦି ହେଇଗଲା ସ୍ଲାଇଡ୍ ଅପ୍ରେ, ଦେନ୍ ଆଡ଼ମିସନ୍ କରିପାରିବେ, କୌଣସି ଅସୁବିଧା ନାହିଁ, ଆପଣ ସ୍ଲିପ୍ ଦେଖାଇ ପାରିବେ। Then sir, please reply me, slide up କଲେ କଲେଜକୁ ଯାଇ ଆଡ଼ମିସନ୍ କରିବାକୁ ପଡ଼ିବ କି? ଦେଖନ୍ତୁ, କଲେଜକୁ କୌଣସି ଯିବା ପାଇଁ ପଡ଼ିବ ନାହିଁ। ଆପଣ ସ୍ଲାଇଡ୍ ଅପ୍ର ଯେତେବେଳେ ଲାଷ୍ଟ ଷ୍ଟେଜ୍ରେ ଆପଣଙ୍କର ଆଡ଼ମିସନ୍ ପାଇଁ ଇଣ୍ଟିମେସନ୍ ଲେଟର୍ ଆସିବ, ବର୍ତ୍ତମାନ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିବ ନାହିଁ। ଯେଉଁମାନେ ସ୍ଲାଇଡ୍ ଅପ୍ କିମ୍ବା ଫ୍ଲୋଟ୍ କରୁଛନ୍ତି, ସେମାନଙ୍କର ପରେ ଇଣ୍ଟିମେସନ୍ ଲେଟର୍ ଆସିବ। କେତେବେଳେ ଆସିବ, ଆମେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ଯେତେବେଳେ ଆସିବ, ଆପଣ ଯାଇକି କଲେଜରେ ଭିଜିଟ୍ କରି ଆଡ଼ମିସନ୍ କରିପାରିବେ। ସ୍ଲାଇଡ୍ ଅପ୍ କଲେ ପେମେଣ୍ଟ ଅପସନ୍ ଆସୁନାହିଁ। ଆସିବ, ପେମେଣ୍ଟ ଅପସନ୍ ଆସିବ। ଯଦି ଆସୁନାହିଁ, କ'ଣ ପାଇଁ ଆସୁନାହିଁ, ଆମେ ତଦାରଖ କରିକି ଆମେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ସାର୍, ସ୍ଲାଇଡ୍ ଅପ୍ କଲେ କଲେଜକୁ ଆଡ଼ମିସନ୍ କରି ଯିବାକୁ ପଡ଼ିବ? ଦେଖନ୍ତୁ, ଏଇଟା କଲେଜକୁ ଯିବା ପାଇଁ ପଡ଼ିବ ନାହିଁ। ଆଉ ଜଣେ ଭ୍ୟୁଅର୍ କହିଥିଲେ, ସାର୍, ମୋ ପୁଅର ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ସେ ସେଇ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁନି। ସ୍ଲାଇଡ୍ ଅପ୍ କରିଲେ ପରେ ଯଦି ଅଲଗା କେଉଁ କଲେଜ ଆସିଲେ ସେ କଲେଜ ପସନ୍ଦ ନ ଲାଗେ, ଫାର୍ଷ୍ଟ ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବେ ସେଠି ଲେଖେଇ ପାରିବେ କି? ଦେଖନ୍ତୁ, ଏଇଟା ହେବ ନାହିଁ। ଆପଣ ଯଦି ସ୍ଲାଇଡ୍ ଅପ୍ କରୁଛନ୍ତି, ଯେଉଁ କଲେଜରେ ଆସିବ ସେଇଠି ଲେଖିବା ପାଇଁ ଆପଣ ବାଧ୍ୟ। ଭାବି ନିଅନ୍ତୁ, ଗୋଟେ କଲେଜରେ ଆପଣଙ୍କର ବର୍ତ୍ତମାନ ଆସିଛି, ଆପଣଙ୍କର ପସନ୍ଦ ହେଲା ନାହିଁ ବୋଲି ତ ଆପଣ ସ୍ଲାଇଡ୍ ଅପ୍ କଲେ ନା। ଯଦି ପସନ୍ଦ ହେଇଥାନ୍ତା, ଆପଣ ସେଠି ଆଡ଼ମିସନ୍ କରିଥାନ୍ତେ। ପସନ୍ଦ ହେଲା ନାହିଁ ବୋଲି ଆପଣ ସ୍ଲାଇଡ୍ ଅପ୍ କଲେ, ତେଣୁ ଆପଣଙ୍କୁ ସେଇ କଲେଜରେ ପୁଣି ଆଉ ଦେବେ ନାହିଁ। ହଁ, କେଉଁ ଟାଇମ୍ରେ ଦେବେ? ଯଦି ଆପଣ ସ୍ଲାଇଡ୍ ଅପ୍ କଲେ, ଆପଣଙ୍କ ସ୍ଲାଇଡ୍ ଅପ୍ ରିଜେକ୍ଟ ହେଇଗଲା, ଦେନ୍ ସେଇ କଲେଜକୁ ପୁଣି ଆପଣ ରିଟର୍ଣ୍ଣ କରିଯିବେ। କିନ୍ତୁ ଆପଣ ଯଦି କଲେଜ ଗୋଟେ ଆସିଗଲା, ଦେନ୍ ଆପଣଙ୍କୁ ଆଉ ରିଟର୍ଣ୍ଣ କରିପାରିବେ ନାହିଁ। ସେଇଟା ତଳ ପ୍ରଶ୍ନଟା ମଧ୍ୟ ସେଇ ଏକା ଥିଲା, ସେଥିପାଇଁ ମୁଁ ସ୍କିପ୍ କରିଦେଉଛି। ସାର୍, ମୋର ଫାର୍ଷ୍ଟ ସିଲେକ୍ସନ୍ରେ ଗୋଟେ କଲେଜ ଆସିଛି, ସେଠି ମୁଁ ଆଡ଼ମିସନ୍ ନେବାକୁ ଚାହୁଁନି। ଆଉ ସେକେଣ୍ଡ କଲେଜ ଯଦି ପସନ୍ଦ ନ ହୁଏ, ଆଉ ଫାର୍ଷ୍ଟରେ ପୁଣି ଆଡ଼ମିସନ୍ ନ ନେଇପାରିବି କି? ନା, ଦେଖନ୍ତୁ, ଏଇଟା ନୁହେଁ, ହେଇପାରିବ ନାହିଁ। ଆପଣ ଯେଉଁଠି ସ୍ଲାଇଡ୍ ଅପ୍ରେ ଆସିବ, ସେଇଠି ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ସାର୍, ମୋର ସ୍ଲାଇଡ୍ ଅପ୍ ଅପସନ୍ ଜାଗାରେ ଫ୍ରିଜ୍ ଅପସନ୍ ହେଇଗଲା। ଦେଖନ୍ତୁ, ଏଇଟା ଯେଉଁମାନଙ୍କର ହେଇଛି, ସେମାନେ ଆମକୁ ତାଙ୍କର ID password provide ଯଦି କରିବେ, ଆମେ ହୁଏତ କିଛିଟା ହେଲ୍ପ କରିପାରିବୁ, କାରଣ ଏପର୍ଯ୍ୟନ୍ତ ତା'ର କିଛି କୌଣସି ସମାଧାନ ହେଇନାହିଁ। ଆମେ ଚେଷ୍ଟା କରୁଛୁ ତା'ର ବହୁତ ଜଲ୍ଦି ଆପଣଙ୍କୁ ସମାଧାନ ପ୍ରୋଭାଇଡ଼ କରିବା ପାଇଁ। ଦେନ୍ ହ୍ୱାଟ୍ସଆପ୍ ନମ୍ବର ଯେଉଁମାନେ ମାଗୁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଆମର କମ୍ୟୁନିଟି ଲିଙ୍କ୍ ଅଛି, ସେଠି ଆପଣ ଜଏନ୍ ହେଇକି ଆମକୁ ଗ୍ରୁପ୍ ଆଡ଼ମିନ୍କୁ ମେସେଜ୍ କରନ୍ତୁ, ସେ ଆପଣଙ୍କ ରିପ୍ଲାଏ ବହୁତ ଜଲ୍ଦି ଦେଇଦେବେ। ସ୍ଲାଇଡ୍ ଅପ୍ ଅପସନ୍ରେ ଚୁଜ୍ କଲା ପରେ କେତେ ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇଦେବି କେତେ ଟଙ୍କା ଫି ପେମେଣ୍ଟ। ଏଇଟା ସମସ୍ତଙ୍କର ସମାନ ନୁହେଁ, କଲେଜ ୱାଇଜ୍ ନେଇକି କାହାର 6000 ଆସୁଛି, କାହାର 5000 ଆସୁଛି, ଏଇଭଳି ଆସୁଛି। ଦେନ୍ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ କଟ୍ ଅଫ୍ ମାର୍କ କମେ ନା ବଢ଼େ? ଦେଖନ୍ତୁ, ସେକେଣ୍ଡ ରାଉଣ୍ଡରେ ଅବଭିୟସଲି କମିବ। ଫାର୍ଷ୍ଟ ରାଉଣ୍ଡରେ ଯଦି 50% ଯାଇଛି, ସେକେଣ୍ଡ ରାଉଣ୍ଡରେ ସେଟା 50ରୁ କମ୍ ହେଇକି ଆସିବ। 45 ଯାଇପାରେ, 49 ଯାଇପାରେ, 48 ଯାଇପାରେ, ଏଇଟା କିଛି କହିହେବନି, କିନ୍ତୁ କମିବ। ସ୍ଲାଇଡ୍ ଅପ୍ର ପ୍ରକ୍ରିୟା କେମିତି ହୁଏ କୁହନ୍ତୁ। ଡିଟେଲ୍ସ ମୁଁ ନେଇ ଆସିବି, ସ୍ଲାଇଡ୍ ଅପ୍ କିଭଳି ହୁଏ ଆଜି ଆପଣଙ୍କୁ ପ୍ରୋସେସ୍ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଦେନ୍ ଦେଖନ୍ତୁ, ପେମେଣ୍ଟ କଥା। ମୁଁ ଜଣେ କ୍ୟାଣ୍ଡିଡେଟ୍ଙ୍କର ଏଠି ପେମେଣ୍ଟ ଅପସନ୍କୁ ଯାଇଥିଲି, ଜଣେ କ୍ୟାଣ୍ଡିଡେଟ୍ ମୋତେ ଦେଇଥିଲେ ତାଙ୍କର ଡିଟେଲ୍ସ।
ତ ସେଠି ଦେଖିଥିଲି ପେମେଣ୍ଟ ଅପସନ୍ରେ କ'ଣ ହେଇଥିଲା ନା, ଯେତେବେଳେ ତାଙ୍କର ସ୍ଲାଇଡ୍ ଅପ୍ ପାଇଁ ଏଠି କ୍ଲିକ୍ କରାଯାଇଥିଲା, ସେଠି ତାଙ୍କର ଅନଲାଇନ୍ ପେମେଣ୍ଟ ଏତିକି ଟଙ୍କା ମାଗିଥିଲା, 6830 ଟଙ୍କା ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ସମାନ ନୁହେଁ। ଆପଣଙ୍କ କଲେଜର ଆଡ଼ମିସନ୍ ଫି କେଉଁ ଅନୁସାରେ, ଫି ଷ୍ଟ୍ରକ୍ଚର ଯାହା ଥିବ, ତା'ର ଫ୍ୟୁ ଆମାଉଣ୍ଟ ବା ସର୍ଟନ୍ ଆମାଉଣ୍ଟ ଆପଣଙ୍କର ରହିଥିବ, ଅଦରୱାଇଜ୍ ଟୋଟାଲ୍ ଆମାଉଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ୁଥିବ। ଦେନ୍ ଯାହା ବି ଧରି ନିଅନ୍ତୁ, ଆପଣ ଗୋଟେ କଲେଜରେ ବର୍ତ୍ତମାନ ସିଲେକ୍ଟ ହେଇଛନ୍ତି, ସେଠି 6830 ଟଙ୍କା ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିଗଲା। ଅନ୍ୟ ଗୋଟେ କଲେଜରେ ଆପଣଙ୍କର ସ୍ଲାଇଡ୍ ଅପ୍ରେ ଆସିଗଲା, ସେଠି ଆଡ଼ମିସନ୍ କଲେ 11,000 ଟଙ୍କା, ବାକି ରେଷ୍ଟ ପେମେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଧରି ନିଅନ୍ତୁ ଅଲଗା କୌଣସି କଲେଜରେ 5000 ଟଙ୍କା, ଦେନ୍ ଆପଣଙ୍କୁ ପେମେଣ୍ଟ ସେମାନେ ରିଟର୍ଣ୍ଣ କରିବେ। କିନ୍ତୁ ପ୍ରାୟତଃ ଯଦି ଦେଖିବା, କୌଣସି କଲେଜରେ ଏତିକିରୁ ଆପଣଙ୍କର କମି ନଥାଏ। 6000 ମିନିମମ୍ ଆପଣଙ୍କର 6000 ରହୁଛି, ମ୍ୟାକ୍ସିମମ୍ 12,000, 14,000 ଏଇଭଳି ମଧ୍ୟ ପେମେଣ୍ଟ ରହିଛି। ତ ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି ଭିଡ଼ିଓରେ। ଯଦି ଆ ପରେ ମଧ୍ୟ କିଛି ଡାଉଟ୍ ରହିଲା, ନିହାତି ଭାବେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବୁ। ଏବଂ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିଛି, ବହୁତ କିଛି ହେଲ୍ପଫୁଲ୍ ହେଇପାରିବ ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର, ଯେଉଁମାନେ ସଫର ହେଉଛନ୍ତି, ଡକୁମେଣ୍ଟ ବିଷୟରେ ଜାଣିନଥିଲେ। ନିହାତି ଭାବେ ସେୟାର କରିନିଅନ୍ତୁ, ଆପଣ ସାଙ୍ଗସାଥି ବା ଯିଏ ବି ଅଛନ୍ତି +3 ଆଡ଼ମିସନ୍ କରିବା ପାଇଁ ସେୟାର କରିନିଅନ୍ତୁ, ଅତି ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଏ ଡିଟେଲ୍ସ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ସହଜରେ ପାଇପାରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।